ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି
ମହାଭାରତ ଉପରେ କିଛି କୋଶ୍ଚିନ୍ ଆନ୍ସର।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।
କୋଶ୍ଚିନ୍ ନମ୍ବର 1, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ କୁନ୍ତୀଙ୍କର ପ୍ରିୟ ପୁତ୍ର କିଏ ଥିଲେ? ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ କୁନ୍ତୀଙ୍କର ପ୍ରିୟ ପୁତ୍ର କିଏ ଥିଲେ? ଆଉ ଯଦି ଆନ୍ସର୍ ଆପଣଙ୍କୁ ଜଣାଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଏର ସଠିକ୍ ଆନ୍ସର୍ ହେଉଛି ଅର୍ଜୁନ। ଅର୍ଜୁନ ଥିଲେ କୁନ୍ତୀଙ୍କର ପ୍ରିୟ ପୁତ୍ର। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ମହାଭାରତ ଯୁଦ୍ଧ ଲଗାତାର କେତେ ଦିନ ଧରି ଚାଲିଥିଲା? ମହାଭାରତ ଯୁଦ୍ଧ ଲଗାତାର କେତେ ଦିନ ଧରି ଚାଲିଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, 18 ଦିନ ଧରି ଚାଲିଥିଲା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କ ଭଉଣୀଙ୍କର ନାମ କ'ଣ ଥିଲା? ମହାଭାରତ ଅନୁସାରେ ଦୁର୍ଯ୍ୟୋଧନଙ୍କର ଭଉଣୀଙ୍କର ନାମ କ'ଣ ଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ଦୁଶାଲା। ଦୁଶାଲା ଥିଲେ ଦୁର୍ଯ୍ୟୋଧନଙ୍କର ଭଉଣୀ ଏବଂ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କର ଝିଅ ମଧ୍ୟ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ଦୁଶାଲା କାହାକୁ ବିବାହ କରିଥିଲେ? ଦୁଶାଲା କାହାକୁ ବିବାହ କରିଥିଲେ? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ଜୟଦ୍ରଥ। ଜୟଦ୍ରଥଙ୍କୁ ବିବାହ କରିଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, କର୍ଣ୍ଣଙ୍କର କେତୋଟି ପତ୍ନୀ ଥିଲେ? ମହାବୀର କର୍ଣ୍ଣଙ୍କର କେତୋଟି ପତ୍ନୀ ଥିଲେ? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, କର୍ଣ୍ଣଙ୍କର 2 ଜଣ ପତ୍ନୀ ଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 6, କର୍ଣ୍ଣଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ ଥିଲା? କର୍ଣ୍ଣଙ୍କର ପ୍ରଥମ ପତ୍ନୀଙ୍କ ନାମ କ'ଣ ଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ବୃଷାଲି। ବୃଷାଲି ଥିଲେ କର୍ଣ୍ଣଙ୍କର ପ୍ରଥମ ପତ୍ନୀ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 7, କର୍ଣ୍ଣଙ୍କର କେତୋଟି ପୁତ୍ର ଥିଲେ? କର୍ଣ୍ଣଙ୍କର କେତୋଟି ପୁତ୍ର ଥିଲେ? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, 9ଟି। କର୍ଣ୍ଣଙ୍କର 9 ଜଣ ପୁତ୍ର ଥିଲେ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 8, କର୍ଣ୍ଣଙ୍କର ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? କର୍ଣ୍ଣଙ୍କର ଯେଉଁ 2 ଜଣ ପତ୍ନୀଙ୍କ ମଧ୍ୟରୁ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ସାଙ୍ଗମାନେ, ଉର୍ବି। ଉର୍ବି ଥିଲେ କର୍ଣ୍ଣଙ୍କର ଦ୍ୱିତୀୟ ପତ୍ନୀ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 9, ଅଶ୍ୱତ୍ଥାମାଙ୍କ ମାତାଙ୍କର ନାମ କ'ଣ ଥିଲା? ଅଶ୍ୱତ୍ଥାମାଙ୍କର ମାତାଙ୍କର ନାମ କ'ଣ ଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, କୃପି। କୃପି ଥିଲେ ଅଶ୍ୱତ୍ଥାମାଙ୍କର ମାତା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 10, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ସଠିକ୍ ଆନ୍ସର୍ ସାଙ୍ଗମାନେ, ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 11, ଶକୁନି କେଉଁ ରାଜ୍ୟର ରାଜା ଥିଲେ? ଶକୁନି କେଉଁ ରାଜ୍ୟର ରାଜା ଥିଲେ? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ଗାନ୍ଧାର। ଶକୁନିକୁ ଗାନ୍ଧାର ନରେଶ ବୋଲି କୁହାଯାଉଥିଲା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 12, ଅଭିମନ୍ୟୁଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଅଭିମନ୍ୟୁଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ପରୀକ୍ଷିତ। ପରୀକ୍ଷିତ ଥିଲେ ଅଭିମନ୍ୟୁଙ୍କର ପୁତ୍ର। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 13, ପିତାମହ ଭୀଷ୍ମଙ୍କ ଶଙ୍ଖର ନାମ କ'ଣ ଥିଲା? ପିତାମହ ଭୀଷ୍ମଙ୍କର ଶଙ୍ଖର ନାମ କ'ଣ ଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ପଣ୍ଡ୍ରିକ। ପଣ୍ଡ୍ରିକ ଥିଲା ପିତାମହ ଭୀଷ୍ମଙ୍କର ଶଙ୍ଖର ନାମ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 14, ମହାଭାରତ ଯୁଦ୍ଧରେ କୌରବମାନଙ୍କର ସେନାପତି କିଏ ଥିଲେ? ମହାଭାରତ ଯୁଦ୍ଧରେ କୌରବମାନଙ୍କର ସେନାପତି କିଏ ଥିଲେ? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ କୌରବମାନଙ୍କର ସେନାପତି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 15, ପିତାମହ ଭୀଷ୍ମଙ୍କ ପିଲାଦିନର ନାମ କ'ଣ ଥିଲା? ପିତାମହ ଭୀଷ୍ମଙ୍କ ପିଲାଦିନର ନାମ କ'ଣ ଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ଦେବବ୍ରତ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।